ଭିଜିଲାନ୍ସ ଜାଲରେ କଟକ ଏସଟିଏ ଡେପୁଟି କମିଶନର ପ୍ରଦୀପ କୁମାର ମହାନ୍ତିଙ୍କ ବିଭିନ୍ନ ଠିକଣାରେ ଭିଜିଲାନ୍ସ ବିଭାଗ ତରଫରୁ ଚଢ଼ାଉ କରାଯାଉଛି। ଆୟଠାରୁ ଅଧିକ ସମ୍ପତ୍ତି ଠୁଳ କରିବା ଅଭିଯୋଗରେ ତାଙ୍କର 9ଟି ଠିକଣାରେ ଚଢ଼ାଉ ଚାଲିଛି। ଭୁବନେଶ୍ୱର, ଖୋର୍ଦ୍ଧା, ପୁରୀ, ନୟାଗଡ଼ ଏବଂ କଟକର ବିଭିନ୍ନ ସ୍ଥାନରେ ରେଡ୍ କରାଯାଇଛି। କଟକ ସ୍ଥିତ ଅଫିସ, ଭୁବନେଶ୍ୱର ମୈତ୍ରୀବିହାର ସ୍ଥିତ ଘର, ରଘୁନାଥପୁରରେ ଥିବା ଫ୍ଲାଟ୍, ଗୋବିନ୍ଦ ପ୍ରସାଦରେ ଥିବା 5 ମହଲା ନିର୍ମାଣାଧୀନ କୋଠାରେ ରେଡ୍ କରୁଛି ଭିଜିଲାନ୍ସ। ଭୁବନେଶ୍ୱର ମୈତ୍ରୀବିହାର ସ୍ଥିତ ଘରୁ ବିଡ଼ା ବିଡ଼ା ଟଙ୍କା, ପୋଳା ପୋଳା ସୁନା ଜବତ କରାଯାଇଛି। ତା ସହିତ ସୁନା ବିସ୍କିଟ୍ ବି ଜବତ ହୋଇଛି। ନଗଦ 15 ଲକ୍ଷ ଟଙ୍କା, 3ଟି ସୁନା ବିସ୍କିଟ୍ ସହ ସୁନା ଅଳଙ୍କାର ଜବତ ହୋଇଛି। ସେପଟେ ନୟାଗଡ଼ ରଣପୁରରେ ଥିବା ଫାର୍ମ ହାଉସ୍, ଖୋର୍ଦ୍ଧା ଟାଙ୍ଗିରେ ପୈତୃକ ଘର, ପୁରୀ ଭକ୍ତରତ୍ନ ଲେନ୍ରେ ଥିବା ସମ୍ପର୍କୀୟଙ୍କ ଘରେ ରେଡ୍ କରୁଛି ଭିଜିଲାନ୍ସ ବିଭାଗ। ସେହିପରି ଭୁବନେଶ୍ୱର ମଳିପଡ଼ାରେ ସମ୍ପର୍କୀୟଙ୍କ ନାଁରେ ଥିବା ପେଟ୍ରୋଲ ପମ୍ପ, ପୁରୀ ବାଲିଖଣ୍ଡରେ ପ୍ରଦୀପଙ୍କ ସମ୍ପର୍କୀୟଙ୍କ ନାଁରେ ନିର୍ମାଣାଧୀନ କୋଠାରେ ଭିଜିଲାନ୍ସ ଅଧିକାରୀ ଖୋଲତାଡ଼ କରୁଛନ୍ତି।
ଆସିଲା ଟଙ୍କା ଗଣା ମେସିନ୍, ଏଥିରେ ଗଣା ହେବ ଲକ୍ଷ ଲକ୍ଷ ଟଙ୍କା। ଆଉ ଏ ଟଙ୍କାକୁ ଯିଏ ଉପାର୍ଜନ କରିଥିଲା ସେ ହେଉଛନ୍ତି ପ୍ରଦୀପ ମହାନ୍ତି, ଏସଟିଏର ଯେଉଁ ଆଡ଼ିସନାଲ କମିଶନର। ଏବଂ ତାଙ୍କର କେବଳ ଏଇ ଟଙ୍କା ଗଣା ନୁହଁ, ଏଥିରେ ଆସିଛି ପୁଳା ପୁଳା ସୁନା, ଆଉ ତା ସହିତ ହୀରା ମୁଦି, ହୀରା କାନର ଆଉ ହୀରା ବେକର। ଏ ଯେଉଁ ପୁଳା ପୁଳା ଟଙ୍କା ଆପଣ ଦେଖୁଛନ୍ତି, ଏ ଟଙ୍କା ସେ କେଉଁଠୁ ଉପାର୍ଜନ କରିଥିଲେ, କେଉଁଠାରୁ ରୋଜଗାର କରି ଏ ଟଙ୍କାକୁ ସେ ରଖିଥିଲେ, ତାକୁ ଦେଖି ବର୍ତ୍ତମାନ ଯେତେବେଳେ ଭିଜିଲାନ୍ସ ବିଭାଗ ବାହାର କରିଛି, ଏ ଟଙ୍କାକୁ ନିଶ୍ଚିତ ଭାବରେ ସେ ଜବତ କରିବ। ଏବଂ ତା ସହିତ ଏଇ ଯେଉଁ ରହିଛି ବାବୁଙ୍କର ପତ୍ନୀଙ୍କୁ ତୁଷ୍ଟି କରିବା ପାଇଁ ଏକ ନିଶ୍ଚିତ ଭାବରେ ରହିଥିଲା ଏ ଯେଉଁ ସୁନା ଗହଣା ଦେଖୁଛନ୍ତି, ପୁଳା ପୁଳା ଲେଡ଼ିଜ୍ ସୁନା ଗହଣା ସେ ଏଠାରେ ଠୁଳ କରିଛି ଭିଜିଲାନ୍ସ ବିଭାଗ। ଏସବୁ ସୁନା ଗହଣା ଘର ଭିତରୁ ବାହାରିଛି। ତା ସହିତ କିଛି ଗିଫ୍ଟ ଆଇଟମ୍ ଯେଉଁଥିରେ କି ଲାଗିଛି ସୁନା ଗହଣା, ଲାଗିଛି ସୁନା ଅଳଙ୍କାର ଲାଗିଛି, ଠାକୁରଙ୍କର ମୂର୍ତ୍ତି ଥିଲା, ଠାକୁରଙ୍କ ମୂର୍ତ୍ତିରେ ଏସବୁ ସୁନା ଗହଣା, ସୁନା ଯେଉଁ ଖୋଦିତ ହେଇଛି, ସେ ସୁନା ଗହଣା ମଧ୍ୟ ଏଠାରେ ଦେଖିବାକୁ ମିଳିଛି। ୟାକୁ ନିଶ୍ଚିତ ଭାବରେ ବାବୁଙ୍କ ଚାକିରି ସମୟରେ କେହି ଗିଫ୍ଟ କରିଛନ୍ତି, ସେ ଗିଫ୍ଟରେ ସୁନା ଭରା ଏଇ ଯେଉଁ ଠାକୁରଙ୍କ ମୂର୍ତ୍ତି ସବୁ ଏ ଘର ଭିତରୁ ବାହାରିଛି। ଏବଂ ତା ସହିତ ଭିଜିଲାନ୍ସ ବିଭାଗ ବର୍ତ୍ତମାନ ତନ୍ନ ତନ୍ନ କରି ଯାଞ୍ଚ କରୁଛି, ଏସଟିଏର ଯିଏ ଡେପୁଟି କମିଶନର ଥିଲେ ସେ କେତେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି। 9ଟି ଜାଗାରେ ଏଥିପାଇଁ ଭିଜିଲାନ୍ସ ବିଭାଗ ଆଜି ରେଡ୍ କରୁଛି। ଏବଂ 9ଟି ସ୍ଥାନରେ ଯେଉଁ ରେଡ୍ କରୁଛି ସେଥିରେ ନୟାଗଡ଼, ଖୋର୍ଦ୍ଧା, ଭୁବନେଶ୍ୱର ଏବଂ ଅନ୍ୟାନ୍ୟ ସ୍ଥାନ ରହିଛି, ଯେଉଁଥିରେ ସେ ବହୁ ବିଶିଷ୍ଟ ଯେଉଁ ଫ୍ଲାଟ୍ ଏବଂ ବହୁତଳ ବିଶିଷ୍ଟ ଘର ତିଆରି କରିଛନ୍ତି। ଅର୍ଦ୍ଧ ନିର୍ମିତ ଘର ମଧ୍ୟ ଗୋଟିଏ ରହିଛି। ତା ସହିତ କିଛି ଜମିର କାଗଜପତ୍ର ମିଳିଛି, ତା ସହିତ କିଛି ବ୍ୟାଙ୍କର ଯେଉଁ ରହିଛି ପାସବୁକ୍ ମିଳିଛି, ସେଥିରେ କେତେ ଟଙ୍କା ରହିଛି, ଏବଂ ଲକର ମିଳିଛି, ତା ସହିତ ଗାଡ଼ି ମିଳିଛି। ବାବୁ ସୌକିନ ଥିଲା ଗାଡ଼ି ଚଳାଇବାରେ, ତେଣୁ ଗାଡ଼ି, ବାଇକ୍ ଏସବୁ ସମ୍ପତ୍ତି ଯେତେବେଳେ ଆକଳନ କରାଯିବ, କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ସେ କରିଛନ୍ତି ତାହା ସ୍ପଷ୍ଟ ହୋଇପାରିବ। ପ୍ରଦୀପ ମହାନ୍ତି ଯିଏକି ଯେଉଁ ରହିଛି ଭୁବନେଶ୍ୱର ଯେଉଁ ବାଣିଜ୍ୟ କର ବିଭାଗ ରହିଛି, ସେଥିରେ ମଧ୍ୟ କିଛି ଦିନ ପାଇଁ ରହିଥିଲେ ଏବଂ ତା ସହିତ ଅନ୍ୟାନ୍ୟ ଯେଉଁ ବିଭାଗରେ ରହିଥିଲେ, ସେ ବିଭାଗରେ ସେ ଯେତେବେଳେ ଥିଲେ ସେତେବେଳେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ ଯେଉଁ ଅଭିଯୋଗ ରହିଥିଲା ଯେ ଜଣେ ଯେଉଁ ଘୁଷଖୋର ଲୋକ ହିସାବରେ ତାଙ୍କର ଯେଉଁ ନାଁ ରହିଥିଲା, ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ଏତେ ଦବଦବା ରଖିଥିଲେ ଯେ ତାଙ୍କ ବିରୁଦ୍ଧରେ କେହି ସ୍ୱର ଉତ୍ତୋଳନ କରିବାକୁ ଚେଷ୍ଟା କରିନଥିଲେ। କିନ୍ତୁ ଆମେ ଧନ୍ୟବାଦ ଦେବା ସେଇ ଭିଜିଲାନ୍ସ ବିଭାଗକୁ, ସେ ତାର ଯିଏ ନିର୍ଦ୍ଦେଶକ ଅଛନ୍ତି ଯଶବନ୍ତ ଜେଠୁଆକୁ, ଯିଏକି ପୁରା ତାଙ୍କର କୁଣ୍ଡଳୀ ବାହାର କରି ଆଜି 9ଟି ସ୍ଥାନରେ ତାଙ୍କର ଚଢ଼ାଉ କରିଛନ୍ତି। ଚଢ଼ାଉ ବେଳେ ଅନେକ ଆୟ ବହିର୍ଭୂତ ସମ୍ପତ୍ତି ଜବତ କରାଯାଇଛି। ହୁଏତ ଆଉ କିଛି ସମୟ ପରେ ସ୍ପଷ୍ଟ ହେବ ସେ କେତେ କୋଟି ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ଆଉ କେଉଁଠୁ ସେ ସମ୍ପତ୍ତିକୁ ରୋଜଗାର କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶିବ ଲେଙ୍କାଙ୍କ ସହ ନିରଜ ପଟ୍ଟନାୟକ, ନ୍ୟୁଜ୍ 7।